ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଏଇ ଆମ ଗାଁର ଏଇ ଯେଉଁ ସବୁ ଅଛି ଚାଷ ଜମି ଏରିଆକୁ। ଏଠି ଦେଖିପାରୁଥିବେ, ବହୁତ ଖୋଲା ଜାଗା, ବହୁତ ଭଲ ଜାଗା, ଆଉ ପୁରା ଶାନ୍ତ ଜାଗା। ଏଠି ଖରାଦିନେ ବହୁତ ଭଲ ପବନ ହୁଏ। ଏବେ ତ ବର୍ଷା ଦିନ, ତଥାପି ଏଠି ବର୍ଷା ତ ନାହିଁ, ବହୁତ ଭଲ ପବନ ମଧ୍ୟ ହେଉଛି। ତ ମୁଁ ବୁଲିବାକୁ ଆସିଛି ଏଠିକି। ତ ଆପଣ ଚାଲନ୍ତୁ, ବୁଲିକି ଆସିବେ। ବହୁତ ଭଲ ଜାଗା, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। So let's go.
ଏଠି ଦୁଇ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଧାନ ବିଲ ସବୁ ଅଛି। ମୁଖ୍ୟତଃ ଆମ ଅଞ୍ଚଳରେ ଏଠି ଧାନ ଚାଷ କରାଯାଏ। ତ ଏଠି ଖାଲି ଧାନ ବିଲ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଦୁଇ ପାର୍ଶ୍ୱରେ ଦେଖନ୍ତୁ, ମୁଁ ଦେଖାଉଛି। ଏ ଯେଉଁ ବିଲରେ ଆମର ସବୁ ବୁଣା ଯାଇଥିଲା, ସେଗୁଡ଼ିକ ସବୁ ତଳା ହେଇଯାଇଛି, ଗଛ ସବୁ ଉଠି ଯାଇଥିଲା। କିନ୍ତୁ ଏବେ ପାଣିର ଅଭାବ ପାଇଁ ଏଠି ସବୁ ଦେଖନ୍ତୁ, ବିଲ ଗୁଡ଼ିକ ମଧ୍ୟ ଫାଟିଗଲାଣି। ବର୍ଷା ବି ଆଉ ହେଲାନି, ଆଉ ସେଇଥିପାଇଁ ବିଲ ଗୁଡ଼ିକ ସବୁ ଫାଟିଗଲାଣି। ତେଣୁ ଚାଷ କାମ ଅଳ୍ପ ବହୁତ ଏଠି ବାଧାପ୍ରାପ୍ତ ହେଇଛି ଆଉ ବର୍ତ୍ତମାନ ପାଇଁ ତ ସ୍ଥଗିତ ଅଛି।
ଏଠି ସବୁ ଏଇ ଆମର ତଣ୍ଡି ବଣ ସବୁ ହେଇଛି, କାଶତଣ୍ଡି ବଣ ସବୁ। ଏ ତ ଘାସ ଗୁଡ଼ା ଭାରି ଧାରୁଆ ଘାସ, ବହୁତ ତୀକ୍ଷ୍ଣ ଘାସ ଏଗୁଡ଼ାକ ସବୁ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଆମର ଏଇଠି ହେଇଥିଲା ଏଇଟା କେନାଲ ଗୋଟେ ତିଆରି ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଅକାମୀ, କାରଣ ଏଠି ଆମର ଯେଉଁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଏଇଟା ସୁବିଧା କରାଯାଇଥିଲା, କିନ୍ତୁ ଏଇଟା ଅପରିଷ୍କାର ହେଇ ବର୍ତ୍ତମାନ ଦଳମୟ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦଳମୟ ଏଠି। ଆଉ ଏଇଟା ଆଉ କାର୍ଯ୍ୟକାରୀ ଅବସ୍ଥାରେ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଅକାମୀ ହେଇ ପଡ଼ିଛି। ଏଇଠି ଆପଣ ଦେଖନ୍ତୁ, ଯେମିତି ଏଇଠି ଆମର ଗୋଟେ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଉ ବର୍ତ୍ତମାନ ମଟରଟା ଖରାପ ହେଇ ପଡ଼ିଛି ଆଉ କାର୍ଯ୍ୟକାରୀ ହେଇନି। ଏଠି ସମସ୍ତ ସୁବିଧା କରିଦିଆଯାଇଥିଲା। ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇ ଆମର ଇଲେକ୍ଟ୍ରିସିଟି ପାଇଁ ଏଠି କନେକ୍ସନ୍ ମଧ୍ୟ ଦିଆଯାଇଛି। ଏଠି ଆମର ଟ୍ରାନ୍ସଫର୍ମର ମଧ୍ୟ ବସିଛି। ତେଣୁ ସବୁକିଛି ସୁବିଧା କରାଯାଇଥିଲା, କିନ୍ତୁ ଏବେ ସବୁ ଅଚଳ ଭାବରେ ଏଠି ପଡ଼ି ରହିଛି ଆଉ ଚାଷ ପାଇଁ ଜଳସେଚନ ହେଇପାରୁନି।
ତ ଆମେ ଆଗକୁ ବଢ଼ିବା, ଏବେ ଟିକେ ଆଗରୁ ବୁଲିକି ଆସିବା। ଏ ଅଞ୍ଚଳଟି ଯଦିଓ ଆମ ଗାଁ ପରିସର ମଧ୍ୟରେ ଆସୁଛି, କିନ୍ତୁ ମୁଖ୍ୟ ଗାଁ ଠାରୁ ପାଖାପାଖି ଏଇଟା 1 କିଲୋମିଟର ଦୂର ହେବ। ସବୁ ଆମରି ଗାଁର ଅଞ୍ଚଳ ପରିଧି ମଧ୍ୟରେ ଆସୁଛି, ତ ଟିକେ ଦୂର ହେବ। ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ ସେଠି। ଏଠି ମଧ୍ୟ ବହୁତ ଭଲ ପରିବେଶ, ବହୁତ ମନୋରମ ପରିବେଶ। ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଖାଲି ସବୁ ଗଛ ଲତାମୟ ଏଠି ଅଛି। ପ୍ରକୃତି ସତେ ଯେମିତି ତାର ସୌନ୍ଦର୍ଯ୍ୟ ସବୁ ଏଇଠି ଅଜାଡ଼ି ଦେଇଛି। ବହୁତ ଭଲ ଜାଗା, ଟିକେ ବୁଲିକି ଆସିବା। ଚାଲନ୍ତୁ ଦେଖିବା କ'ଣ କେମିତି ଅଛି ସବୁ ଏଠିକାର ପରିବେଶ। ତ ଏଠି ମଧ୍ୟ ଲୋକମାନେ ସବୁ ଘର କରି ରହିଛନ୍ତି, ଦେଖନ୍ତୁ। ଆଉ ଏଠି ଭଲ ଜନବସତି ମଧ୍ୟ ଅଛି। ଏବେ ନୂଆ ନୂଆ ଘର ବି ତିଆରି ଚାଲିଛି, ଆଉ ବି କିଛି ପୁରୁଣା ଘର ସବୁ ରହିଛି ଏଠି ସବୁ ଦେଖନ୍ତୁ। ଏଠି ବି ଗୋଟେ ଗାଁ ଭଳି ଗୋଟେ ଜନବସତି ଅଛି। ଅଳ୍ପ ଘର ଅବଶ୍ୟ ଅଛି, କିନ୍ତୁ ଜନବସତି ଅଛି ଏ ଅଞ୍ଚଳରେ। ତ ଆମେ କିଛି ପଥ ଅତିକ୍ରାନ୍ତ କରି ଆସି ପହଞ୍ଚିଲୁ ଏଠି ଗୋଟେ ଖୋଲା ଜାଗାରେ। ଦେଖିବା କ'ଣ ଏଠି ସବୁ ହେଇଛି। ତ ଆସନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛନ୍ତି। ଯେମିତି ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚିଗଲୁ ଏଠି। ଆଉ ଏଇଠି ଆମ ଗାଁରେ ଗୋଟେ ବନ୍ୟ ପ୍ରକଳ୍ପ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ଗାଁକୁ ଯେମିତି ବନ୍ୟ ପ୍ରକଳ୍ପ ଯୋଗାଇ ଦିଆଯାଇଥିଲା, ସେଇ ପ୍ରକଳ୍ପ ଅନୁସାରେ ଆମ ଗାଁରେ ମଧ୍ୟ ଏଇଟା ଗୋଟେ ମୋ ବଗିଚା ସ୍କିମ୍ରେ ଏଠି ଗୋଟେ କାମ କରାଯାଇଛି। ଆଉ ଏଠି ବହୁତ ଗଛ ବି ଲଗାଯାଇଛି, ଆପଣ ଦେଖିପାରୁଥିବେ। ମୁଁ ପାଖକୁ ନେଇ ଦେଖେଇବି। ଏଠି ବହୁତ ସୁନ୍ଦର ସୁନ୍ଦର ଗଛମାନ ମଧ୍ୟ ଲଗାଯାଇଛି। ବହୁତ ସୁନ୍ଦର ପରିବେଶ ଆଉ ବହୁତ ଭଲ ପବନ ମଧ୍ୟ ହେଉଛି, ବହୁତ ଖୋଲା ଜାଗା। ତ ଚାଲନ୍ତୁ ଦେଖିବା କି କି ଗଛ ଲାଗିଛି ସେଠି।
ତ ମୋ ବଗିଚା ସ୍କିମ୍ରେ ଯେଉଁ ଆସିଥିଲା ଗାଁ ପାଇଁ କାମ, ଏଇଠି ସବୁ ଆମର ଗାଁରେ ଗଛ ଲଗାଯାଇଛି। ଗଛ ମଧ୍ୟରେ ସବୁ ଆକାଶୀ, ଶିଶୁ, ୟୁକାଲିପଟାସ୍ ଏମିତି ସବୁ ଗଛ ଏଠାରେ ଲଗାଯାଇଛି। ଆଉ ଭଲ ବାଡ଼ ମଧ୍ୟ ଏଠାରେ ଦିଆଯାଇଛି, ସବୁ ଗାଈ ଛେଳିଆକୁ ପଶି ଖାଇବାରୁ ରୋକିବା ପାଇଁ ଏଠି ସବୁ ବାଡ଼ ଦିଆହେଇ ସେଥିରେ ସବୁ ତାକୁ ଘେରଉ କରି ଦିଆଯାଇଛି ଭଲ ଭାବରେ। ଗଛ ଗୁଡ଼ିକ ମଧ୍ୟ ବଢ଼ିଗଲାଣି। ତେଣୁ ବହୁତ ଭଲ ପରିବେଶଟି ଏଠାରେ ଗୋଟେ କୃତ୍ରିମ ବନ୍ୟ ପ୍ରକଳ୍ପ ଭଳି ଗୋଟେ କରାଯାଇଛି। ବହୁତ ଭଲ କାର୍ଯ୍ୟଟିଏ।
ଆଉ ବହୁତ ସମୟ ବୁଲିବା ପରେ ଗୋଟେ ଭଲ ଜାଗାରେ ଆସି ପହଞ୍ଚିଲେ। ଏଠି ଦେଖନ୍ତୁ, ବହୁତ ସାରା ଜାମୁକୋଳି ଗଛ ଅଛି ଆଉ ଗଛମାନଙ୍କର ମଧ୍ୟ କୋଳି ସବୁ ଭର୍ତ୍ତି ହେଇକି ଅଛି, ସବୁ ପାଚି ଯାଇଛି। ବର୍ଷା ଦିନ, ତେଣୁ କୋଳି ମଧ୍ୟ ସବୁ ପାଚି ଯାଇଛି। ତ ଆମେ ଟିକେ ଦେଖିବା କେମିତି କ'ଣ ଏଟାକୁ ତୋଳାଯିବ, କ'ଣ କରିବା, ଟିକେ ଚେଷ୍ଟା କରିବା। ଯଦି ତୋଳି ହୁଏ ତ ଟିକେ କୋଳି ମଧ୍ୟ ଖାଇବାକୁ ମିଳିବ। ତ ଚାଲନ୍ତୁ ଚେଷ୍ଟା କରିବା ଟିକେ।
ଦେଖୁଥିବେ ଯେମିତି ବହୁତ ଭଲ ମିଠା କୋଳି ଏସବୁ ଅଛି। ଆମେ ଟେଷ୍ଟ କରି ଦେଖିବା ଗୋଟେ। ବହୁତ ବଢ଼ିଆ ମିଠା କୋଳି ଅଛି, ବହୁତ ଭଲ କୋଳି ସବୁ ଅଛି ଏଠି। ଆଗକୁ ବି ଦେଖିବା ଆଉ କ'ଣ ସବୁ ଅଛି। ସେପଟ ଡାଳରେ ବି ଆଉ ବହୁତ ଭଲ କୋଳି ଅଛି। ତ ଚାଲନ୍ତୁ ଟିକେ ସେପଟରେ ବି ଦେଖି ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜାମୁକୋଳି ଧରି ଆସି ପହଞ୍ଚି ଯାଇଛି। ଟିକେ ଖାଇକି ଦେଖିବା ଆମେ ଜାମୁକୋଳିଟା କେମିତି ଲାଗୁଛି। ବହୁତ ବଢ଼ିଆ, ବହୁତ ମିଠା, ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଯେମିତି ଆପଣମାନେ ଜାଣିଛନ୍ତି, ଜାମୁକୋଳିରେ ମଧ୍ୟ ଔଷଧୀୟ ଗୁଣ ଥାଏ, ତ ଏହା ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଆମେ ଆମ ଗାଁ ଠାରୁ ଟିକେ ଦୂରକୁ ଏଇ ଯେଉଁ ଜାଗାକୁ ଆସିଥିଲୁ, ଏଠି ବହୁତ ସାରା ଜାମୁକୋଳି ଗଛ ଅଛି। ଆଉ ଜାମୁକୋଳି ଗଛ ବର୍ତ୍ତମାନ ସବୁଆଡ଼େ ପ୍ରାୟ ଜାମୁକୋଳି ମଧ୍ୟ ଭର୍ତ୍ତି ହେଇଛି। ବର୍ଷା ଦିନ, ଆଉ ସବୁ ପାଚି ମଧ୍ୟ ଗଲାଣି। ଯେମିତିକି ଆପଣ ଦେଖୁଛନ୍ତି, ବହୁତ ମିଠା ଲାଗୁଛି ଜାମୁକୋଳି ଗୁଡ଼ିକ ଆଉ ଖାଇକି ମଜା ଆସିଗଲା ଆଉ ବହୁତ ଭଲ ବି ଲାଗିଲା ଏଠି ଆସିକି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଛନ୍ତି, ପଶ୍ଚିମ ଆକାଶରେ ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କଲେଣି ଆଉ ମୁଁ ମଧ୍ୟ ଘରକୁ ବାହୁଡ଼ିବାକୁ ଆରମ୍ଭ କଲି। ଆଉ କେମିତି ଲାଗିଲା ଜାଗାଟି, ଆପଣ ନିଶ୍ଚୟ ମତାମତ କମେଣ୍ଟ କରି ଲେଖି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.